ଖୋର୍ଦ୍ଧା ବାଲିଅନ୍ତା ଥାନା କୁଳସାହି ଗାଁର ମା ବାସୁଲେଇ ଠାକୁରାଣୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଦୁର୍ବୁତ୍ତ ମନ୍ଦିର ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ମନ୍ଦିରରୁ କିଛି ନ ପାଇବାରୁ ପାଖରେ ଥିବା ଏକ ଘରକୁ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଘରେ ଥିବା ଏକ ମୋଟରସାଇକେଲ ଓ ଅନ୍ୟାନ୍ୟ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ଘର କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କାର କାଠ ସମେତ ଏକ ପାଣି ମୋଟର, ମୋଟରସାଇକେଲ ଜଳିଯାଇଛି। ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ମାସ ହେଲା କାମ କରୁଛୁ। ମୁଁ ହେଉଛି ରାଜମିସ୍ତ୍ରୀ। ଆଉ ଏଇ କାମଟା ଆମେ କରୁଛୁ। କାମଟା କରିବା ଫଳରେ ଏ ଜିନିଷପତ୍ର ସବୁ ଏଇ ଘରେ ଆମେ ରଖୁ। ଆଉ କାଲି ଦୁର୍ବୃତ୍ତ ଆସି ମନ୍ଦିର ତାଲା ଭାଙ୍ଗିଛନ୍ତି। ଆଉ ଏ ଘର ଆମର, ଏ ଘର ନିଆଁ ଲଗେଇ ଦେଇଛନ୍ତି। ଆଉ ଗୋଟେ ବାଇକ୍ ଆମେ ରଖିଥିଲୁ, ସେ ଆକ୍ସିଡେଣ୍ଟ ହେଇଥିଲା ଜଣଙ୍କର, ଗୋଟେ ବାଇକ୍ ଆମେ ଏଇଠି ତାର ଅସୁବିଧା ସକାଶେ ଆମେ ବାଇକ୍ଟା ବି ଏ ଘରେ ରଖିଥିଲୁ। ଆଉ ମଟରଟା ନେଇଯାଇଛନ୍ତି, ଆଉ ଅବଶିଷ୍ଟାଂଶ ଜିନିଷ ସବୁ ନିଆଁ ଲଗେଇ ଦେଇଛନ୍ତି। ଆଉ ମନ୍ଦିରର କୌଣସି ଜିନିଷ କିଛି ଯାଇନି, ଖାଲି ତାଲାଟା ହିଁ ଭଙ୍ଗା ହେଇଛି। ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି।